ସାନଖେମୁଣ୍ଡି ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଦାସ। ମୁଁ ଆଜି ଆମର ଏ ରାଲି ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଉଛି ଯେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ସରକାର ଆମର କଥା ଶୁଣିଲେ ନାହିଁ। ଯେହେତୁ ବଳବତ୍ତର ଭାବେ ଆମେ ଆଜିଠାରୁ ଆମେ ରାଲିର ଆୟୋଜନ କରିଛୁ। ଆମର ବ୍ଲକର ସମସ୍ତ ଶିକ୍ଷକ, 130ଟି ବ୍ଲକ ସ୍କୁଲର ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏଠି ଆମର ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଜି ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି ଜଣାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ ଯେ ଠିକା ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଯାଉ ଏବଂ ଏକ୍ସ କ୍ୟାଡର ଭାଇମାନଙ୍କୁ ଆସିଷ୍ଟାଣ୍ଟ ଶିକ୍ଷକର ମାନ୍ୟତା ଦିଆଯାଉ, ଗଣଶିକ୍ଷକ ପ୍ରଥା ଉଠାଯାଉ ଏବଂ ଆମର 42 ଗ୍ରେଡ୍ ପେ ଦିଆଯାଉ, ଓଲ୍ଡ ପେନ୍ସନ୍ ଦିଆଯାଉ, ଯାହାଫଳରେ ଆମ ଶିକ୍ଷକ ସମାଜ ଶିକ୍ଷକର ଦାୟିତ୍ୱ ଠିକ୍ ଭାବେ ନିଭେଇବ ବୋଲି ମୁଁ ଆଶା କରୁଛି। ଏବଂ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବରିଷ୍ଠ ପ୍ରଶାସକ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଏହି ମାଧ୍ୟମରେ ଆପଣମାନଙ୍କୁ ଅବଗତ କରୁଛୁ ଯେ ଆମର ଦାବି ତୁରନ୍ତ ପୂର୍ଣ୍ଣ କରିବା ପାଇଁ ଆପଣମାନେ ସଫଳ ରୂପାୟନ ଦିଗରେ ସାହାଯ୍ୟ କରନ୍ତୁ, ପ୍ରଚେଷ୍ଟା କରନ୍ତୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମର ଓଡ଼ିଶାରେ ବର୍ତ୍ତମାନ ସାମୂହିକ ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମ ସାନଖେମୁଣ୍ଡି ବ୍ଲକ ତରଫରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ଗଣ ଆନ୍ଦୋଳନରେ ପରିଣତ କରିଛୁ। ସମସ୍ତ ବିଦ୍ୟାଳୟକୁ ବନ୍ଦ କରି ମୁଖ୍ୟ ସ୍ରୋତରେ ସାମିଲ ନ ହୋଇ ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ଆମର ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଘେରକୁ ଚାଲିଯାଇଛି। ଆପଣମାନେ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଭାବରେ ଆମର ପାଠ୍ୟକ୍ରମ ଆଗକୁ ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ ଏବଂ ଆମର ସମସ୍ତ କାର୍ଯ୍ୟ ସମାଧିତ ହୋଇପାରିବ ବୋଲି ଆମେ ଆଶା ରଖୁଛୁ। ତେଣୁ ସେଥି ମୁଁ ନିବେଦନ କରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରେ ଯେ ଆମର ଗୁହାରି ନିଶ୍ଚିତ ଭାବରେ ଶୁଣନ୍ତୁ। ଆମ କଥାର ଉପସ୍ଥାପନ କରିଛୁ, ଉପସ୍ଥାପନକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଆମର ନ୍ୟାଯ୍ୟ ଦାବି ସମ୍ପର୍କରେ ଆପଣ ଅବଗତ ହୋଇ ଆମର ନ୍ୟାଯ୍ୟ ଦାବିକି ଯଦି ଆପଣ ସାକାର କରିବେ, ତାହେଲେ ଆମର ଶିକ୍ଷକ ସମାଜ ଆପଣଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବ। ଧନ୍ୟବାଦ। ଆସନ୍ତା ଦିନ ପର୍ଯ୍ୟନ୍ତ ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ସରକାରଙ୍କ ନ୍ୟାଯ୍ୟ ଦାବି ଉପରେ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ଆମେ ଏଇଠୁ ଉଠିବୁ ନାହିଁ।
କ୍ଷତି ହେବ, ସେୟା କିଏ ବନ୍ଦ କରିବ?
କ୍ଷତିପୂରଣ ଆମେ ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କୁ, ଆମେ ଛାତ୍ରଛାତ୍ରୀମାନଙ୍କର ଯାହା ଅସୁବିଧା ହେଉଛି, ସେ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ସମ୍ପର୍କରେ ଆମେ ଅବଗତ ଅଛୁ। ଦରକାର ପଡ଼ିଲେ ଆମେ ଛୁଟି ଦିନରେ ମଧ୍ୟ ଯାଇ ଆମେ ତାଙ୍କୁ ଶିକ୍ଷା ବ୍ୟବସ୍ଥା କରିବାର ସାହାଯ୍ୟ କରୁ।
ସରକାର ଏବେ କ'ଣ କହୁଛନ୍ତି ଆପଣ ଯଦି
ଆସେ ନାହିଁ, ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷାରତ ଅଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ।